ସାର୍, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ହି ଭଲରେ ଥିବେ। ତ ଫାଇନାଲି ଗାଇସ୍, ମୁଁ ଆସିକି ପହଞ୍ଚିଗଲି କ୍ଷୀରଚୋରା ଗୋପୀନାଥ ଟେମ୍ପୁଲରେ, ଯେଉଁଟାକି ଗାଇସ୍ ବାଲେଶ୍ୱରରେ ଥିବା କ୍ଷୀରଚୋରା ଗୋପୀନାଥ ଟେମ୍ପୁଲ। ତ ଆପଣମାନେ ବି ଆସିପାରିବେ। ବାରିପଦାରୁ ପାଖାପାଖି 70 ନା 60 କିଲୋମିଟର। ତ ଚାଲନ୍ତୁ ଗାଇସ୍, ବେଶୀ ଲେଟ୍ ନ କରିକି ଯିବା ମନ୍ଦିର ପରିସରକୁ। ତ ମନ୍ଦିର ପରିସର ବିଷୟରେ ମୁଁ କିଛି କହିବି, ତ ଚାଲନ୍ତୁ ଗାଇସ୍। ତ ଫାଇନାଲି ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଯେଉଁଟାକି କ୍ଷୀରଚୋରା ମନ୍ଦିର ସାଇଡ଼୍ରେ ଥିବା ଯେଉଁଟାକି ପୋଖରୀ, ଯେଉଁଟାକି ଯେଉଁମାନେ ବି ଏଠିକୁ ଆସନ୍ତି, ମାନେ ଗୋଡ଼ ହାତ ଧୋଇକି ମନ୍ଦିର ପରିସରକୁ, ମାନେ ମନ୍ଦିର ଭିତରକୁ ଯାଆନ୍ତି। ତ ଫାଇନାଲି ଦେଖିପାରୁଥିବେ, ଏଠି ଲୋକମାନେ ଗାଧୋଉଛନ୍ତି। ଏଠି ଫାଇନାଲି ଆମେ ଗୋଡ଼ ଧୋଇବା, ଧୋଇକି ଆମେ ମନ୍ଦିର ଭିତରକୁ ଯିବା। ତ ଚାଲନ୍ତୁ ଗାଇସ୍, ବେଶୀ ଲେଟ୍ ନ କରିକିରି ଆମେ ଆଗକୁ ଯିବା। ସବାଇ ଆସ। ତ ଫାଇନାଲି ଗାଇସ୍, ତ ଗୋଡ଼ ଧୁଆ ଫାଇନାଲି ସରିଗଲା। ତ ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ। ପାଖାପାଖି ଆମେ ଆସିକି ପହଞ୍ଚିଗଲେ 8ଟା ବେଳେ। ତ 8ଟା ବେଳେ ପହଞ୍ଚିଗଲେ, ପାଖାପାଖି ଲୋକ ବହୁତ କମ୍ ଆସୁଛନ୍ତି, କିନ୍ତୁ ଆଉ ଅଳ୍ପ ସମୟ ପରେ ପୁରା ଭିଡ଼ ହେଇଯିବ। ପାଖାପାଖି ଏଇନା ମନ୍ଦିର ଖୋଲା ନା 8ଟା 9ଟା ବେଳେ ବୋଧେ ମନ୍ଦିର ଖୋଲା ହେଲା। 7ଟା ବେଳେ ଖୋଲା ହେଲା। ଚାଲନ୍ତୁ।
ଏହି ଐତିହାସିକ ଓ ପୃଥିବୀ ପ୍ରସିଦ୍ଧ ମନ୍ଦିରଟି ପୂର୍ବ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ରେମୁଣା ବ୍ଲକରେ ଅବସ୍ଥିତ, ଯାହାକି ବାଲେଶ୍ୱର ଟାଉନରୁ ମାତ୍ର 11 କିଲୋମିଟର ଆସିଥାଏ। ଯେଉଁଟାକି ବାଲେଶ୍ୱର ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ 11 କିଲୋମିଟର ଆସିବା ପାଇଁ ପଡ଼ିବ। ଆପଣମାନେ ଯଦି ବାରିପଦାରୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 70 କିଲୋମିଟର ଆସିବା ପାଇଁ ପଡ଼ିବ। ଏହି କ୍ଷୀରଚୋରା ଟେମ୍ପଲ୍ ହେଉଛି, ସ୍ଥାନର ନାମ ହେଉଛି ରେମୁଣା, ହେଉଛି ରାମାନିଆ ଦୁଗ୍ଧ ଦୁଗ୍ଧଜାତ ଦ୍ରବ୍ୟ ପ୍ରତି ଶିଶୁକୃଷ୍ଣଙ୍କର ପ୍ରେମ ବିଷୟରେ ଯେଉଁଟାକି କୁହାଯାଇଛି, ଯେଉଁଟାକି ଆମର କ୍ଷୀରଚୋରା ଗୋପୀନାଥ ଟେମ୍ପଲ୍, ଯାହାକି 1300 ଖ୍ରୀଷ୍ଟାବ୍ଦ ନିର୍ମିତ ତାରିଖରେ ଏହି ମନ୍ଦିର ଗଠିତ ହେଇଛି, ଯାହାକି କ୍ଷୀରଚୋରା ଗୋପୀନାଥ ମନ୍ଦିର। ଶ୍ରୀ ଗୋବିନ୍ଦ ଏବଂ ଶ୍ରୀ ମଦନ ମୋହନଙ୍କ ପାର୍ଶ୍ୱରେ ଥିବା ପ୍ରଭୁ ଗୋପୀନାଥ ବେସାଲ୍ଟ କଳାପଥରରେ ଏହି ମନ୍ଦିର ନିର୍ମିତ ହେଇଛି। ଶ୍ରୀ ଗୋପୀନାଥ ବାସ ରିଲିଫରେ ଛଡ଼ା ହୋଇଛନ୍ତି। ପ୍ରାୟ 1938 ମସିହାରେ ଇଟ୍ ତନ୍ୟ ଦାସ ବାବାଜୀ ନାମକ ଜଣେ ବ୍ୟକ୍ତିଙ୍କର ଭୀର ଶ୍ରୀମନ୍ଦିରରୁ ଆଣିଥିବା ଗୋବିନ୍ଦ ଏବଂ ମଦନ ମୋହନ ମୁକ୍ତ ଭାବରେ ଠିଆ ହୋଇଛନ୍ତି କ୍ଷୀରଚୋରା ଟେମ୍ପଲ। ଏହି କ୍ଷୀରଚୋରା ଟେମ୍ପଲକୁ ଯେଉଁଟାକି ମାନେ ବହୁତ ପୁରୁଣା ବର୍ଷରୁ ନିର୍ମିତ ହୋଇଥିଲା ମଧ୍ୟ, ବହୁତ ଫରେନିୟର ଲୋକ ଏବଂ ଓଡ଼ିଶା ସାରା ଲୋକ ଆସିକି ଏଠି ଦର୍ଶନ ମଧ୍ୟ କରୁଛନ୍ତି ଏବଂ ବହୁତ ସାରା ମାନସିକ ମଧ୍ୟ କରୁଛନ୍ତି ଆଣ୍ଡ ମାନସିକର ତାଙ୍କର ସକ୍ସେସ୍ ମଧ୍ୟ ହେଉଛି। ଯେଉଁଟାକି ବହୁତ ପୁରୁଣା ଯୁଗର ମନ୍ଦିର ଥିଲା ଏବଂ ଲୋକମାନେ ଏଠାରେ ମଧ୍ୟ ଭଗବାନଙ୍କ ପାଦ ଚିହ୍ନ ମଧ୍ୟ ଏଠାରେ ରଖାଯାଇଛି, ଯେଉଁଟାକି ଲୋକମାନେ ଦେଖିଯିବେ ଭଗବାନଙ୍କ ପାଦ ଚିହ୍ନ। ଆଉ ସେଠିରେ ମଧ୍ୟ ପୂଜା ବସ୍ତି ହେଉଛି। ଆଉ ଏଇ ମନ୍ଦିରକୁ ପୁରା ପରିଷ୍କାର ପରିଚ୍ଛନ୍ନ ମଧ୍ୟ ରଖାଯାଇଛି। ଚାରିପଟରେ ପୁରା ପରିଷ୍କାର ଅଛି, ମାନେ ଚାରିପଟେ ପୁରା ସଫା ସୁତୁରା ପୁରା। ଆଣ୍ଡ ବହୁତ ସାରା ଏବେ ବି କାମ ଚାଲିଛି, କାରଣ କ୍ଷୀରଚୋରା ଟେମ୍ପୁଲ ହେଉଛି ଓଡ଼ିଶାର ଗୋଟିଏ ମାନେ ବହୁତ ବଡ଼ ଟେମ୍ପୁଲ ମଧ୍ୟ ଆପଣମାନେ କହିପାରିବେ, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଥିବା। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିରଟି ହେଇଛି। ଏବେ ଲୋକ ମାତ୍ର ବି ବହୁତ କମ୍ ଆସନ୍ତି। ଆଉ ପାଖାପାଖି ଟାଇମ୍ରେ ହିଁ, ଯେଉଁଟାକି 8-10ଟା ବେଳେ ପ୍ରବଳ ଲୋକ ଆସିଥାନ୍ତି ମଧ୍ୟ। ଆଉ ଫରେନର୍ ଲୋକ ବି ବହୁତ ସାରା ଆସିଥାନ୍ତି ଏଇ କ୍ଷୀରଚୋରା ଟେମ୍ପୁଲ। ଇଏ ହେଉଛି ସାମ୍ନା ପଟର କିଛି ଭ୍ୟୁ।
ଫାଇନାଲି ସାଙ୍ଗମାନେ, ତ ଆପଣଙ୍କୁ କେମିତି ଲାଗିଲା କ୍ଷୀରଚୋରା ଟେମ୍ପଲ୍? I Hope କି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ତ ଭାଇକୁ ସପୋର୍ଟ କରିବ। Thank you, दिल से love you all guys. दुआ में याद रखना। जय हिंद, जय भारत।